ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଖୋଲିବ ହୀରାକୁଦ ଗେଟ୍। ବଢ଼ିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ତେବେ ମୁଣ୍ଡୁଳିରେ ପହଞ୍ଚିଲା ପ୍ରଥମ ବନ୍ୟା ଜଳ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ତେବେ ବର୍ତ୍ତମାନ ପାଞ୍ଚଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ବର୍ତ୍ତମାନ ପାଞ୍ଚଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ପାଣି ନିଷ୍କାସିତ ହେଉଛି। ତେବେ ଉପର ମୁଣ୍ଡରେ ଏଇଭଳି ବର୍ଷା ଲାଗି ରହିଲେ ଅଧିକ ଗେଟ୍ ଖୋଲାଯିବ। ଜଳସ୍ତର 614 ଫୁଟରେ ରହିଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,48,576 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,16,457 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଛି। ହୀରାକୁଦ ଡ୍ୟାମରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ 12ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଅଧିକ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିବାରୁ ତଳିଆ ଜିଲ୍ଲାଙ୍କୁ ଆଲର୍ଟ ମଧ୍ୟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସେପଟେ କଟକ ମୁଣ୍ଡୁଳିରେ ଧୀରେ ଧୀରେ ଅତିକ୍ରମ କରୁଛି ମହାନଦୀର ବନ୍ୟା ଜଳ। ତେବେ ଯଦି ଏହିପରି ବର୍ଷା ଉପର ମୁଣ୍ଡରେ ଲାଗି ରହିବ, ତେବେ ହୀରାକୁଦ ମଧ୍ୟ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଅଛି। ତେବେ ଆଗକୁ ଯେକୌଣସି ନ୍ୟୁଜ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।